Hi friends, welcome to our channel. ଆଜି ଆମେ ବନେଇବା ଓଡ଼ିଶାର ଷ୍ଟ୍ରିଟ୍ ଫୁଡ଼୍ ବାରମଜା। ବାରମଜା ବନେଇବା ପାଇଁ ଏଇଠି ଆମେ ନେଇ ନେଇଛୁ ସିଝା ମଟର, ସିଝା ଆଳୁ, ପିଆଜ, ଧନିଆ ପତ୍ର, କାଙ୍କୁଡ଼ି, ତେନ୍ତୁଲି, କଞ୍ଚାଲଙ୍କା, ଲେମ୍ବୁ। ଏଇଠି ଆମେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ବନେଇ। ଚାଲନ୍ତୁ କାଙ୍କୁଡ଼ି କାଟି ନେବା, ପିଆଜ କାଟି ନେବା, ଧନିଆ ପତ୍ର କାଟି ନେବା, କଞ୍ଚା ଲଙ୍କା କାଟି ନେବା। ଦେଖନ୍ତୁ, ଏଇଠି ଆମେ ସବୁ ତେନ୍ତୁଲିକି ନେଇ ନେଇଛୁ। ଟିକେ ପାଣି ଦେଇକି ଆଉ କିଛି ସମୟ ପାଇଁ ଭେଦିବାକୁ ଛାଡ଼ିଦେବା। ଆଳୁ ଛଡ଼େଇ ନେବା। ଆଳୁକୁ କାଟି ନେବା। ଏବେ ଏଇ ପାଣିରେ ତେନ୍ତୁଲିକି ଭଲ ଭାବରେ ଚକୁଟି ନେବା। ଏବେ ମଞ୍ଜିକି ବାହାର କରିନେବା। ଦେଖନ୍ତୁ, ଆମ ତେନ୍ତୁଳିର ପାଣି ରେଡ଼ି ଅଛି। ଦେଖନ୍ତୁ, ଏଇଟା ଆମେ ସବୁ କାଟି ନେଇଛୁ। ସିଝା ମଟରରେ କାଟିକି ରଖିଥିବା ଆଳୁ ଦେଇଦେବା। କାଙ୍କୁଡ଼ି ଦେଇଦେବା। ପିଆଜ ଦେଇଦେବା।
ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଗାଜର ଦେଇଦେବା। ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେବା। ତେନ୍ତୁଲି ପାଣି ଦେଇଦେବା। ଟମାଟୋ ସସ୍ ଦେଇଦେବା। ଲେମ୍ବୁ ଚିପୁଡ଼ିକି ଦେଇଦେବା। ଟିକେ ବିଟ ଲୁଣ ଦେଇଦେବା। ଟିକେ ସାଧା ମିକ୍ସଚର୍ ଦେଇଦେବା। ଆପଣ ଚାହିଁବେ ରାଗ ମିକ୍ସଚର୍ ବି ନେଇପାରିବେ। ଦେଖନ୍ତୁ, ଆମ ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ରେଡ଼ି ଅଛି। ଏଇଟା ବନେଇବା ବହୁତ ଇଜି ହେଇଥାଏ। ଏଇଟା ଆମ ଓଡ଼ିଶାର ସମସ୍ତଙ୍କ ପ୍ରିୟ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।